ବିଭୂତି, ଭାରତ ପାକିସ୍ତାନ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଅସ୍ତ୍ର ବିରତି ବର୍ତ୍ତମାନ ରହିଛି। ଆଜି ଯେଉଁ ଡିଜିଏମ୍ଓ ସ୍ତରରେ ଆଲୋଚନା ହେବାର ଥିଲା, ସେ ଆଲୋଚନା ହେବ ନାହିଁ, ତାର କାରଣ କ'ଣ କିଛି ଜଣାପଡ଼ିଲାଣି କି? ଏବଂ ପାକିସ୍ତାନ ଆମେ ଦେଖିଲୁ ବିଭୂତି ଯେ ଅସ୍ତ୍ର ବିରତି ପରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କେମିତି ପାକିସ୍ତାନ କଲା, ଅର୍ଥାତ୍ ପାକିସ୍ତାନର ଆଭିମୁଖ୍ୟ ଆଗକୁ କ'ଣ ହେବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ୟାକୁ ପାକିସ୍ତାନ କେତେ ଦିନ ପର୍ଯ୍ୟନ୍ତ ମାନିକି ରହିପାରେ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯଦି ପ୍ରଥମେ ଆମେ ସୀମାନ୍ତର ସ୍ଥିତି ପରଖିବା, ମୁଁ ଆମ ଦର୍ଶକଙ୍କୁ ଏଇ ସୀମାନ୍ତର ଏକ୍ସକ୍ଲୁସିଭ ଭିଜୁଆଲ ପ୍ରଥମେ ଦେଖାଇବାକୁ ଚାହିଁବି ହିମାଳୟର ଶିଖରର। ତେଣୁ ଆପଣ ଦେଖନ୍ତୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଏ ସ୍ଥିତିରେ ରାଜୀବ ଘାଇ ଆଜି କହିଛନ୍ତି, ସୂଚନା ଦେଇଛନ୍ତି ଯେ ଆଜି director general military operations DGMO ଲେବୁଲରେ ବୈଠକ ହେବ ନାହିଁ। ଏବଂ ଯେତେବେଳେ ଆଜି ବୈଠକ ହେବ ନାହିଁ, କିନ୍ତୁ ଅସ୍ତ୍ର ବିରତିକୁ ନେଇକି ଯୋଉ କଥାବାର୍ତ୍ତା ହୋଇଥିଲା ସେ କଥାବାର୍ତ୍ତାର କୌଣସି ଅନ୍ତିମ ନିର୍ଦ୍ଦିଷ୍ଟ ତାରିଖ ନଥାଏ। ତେଣୁ ଅସ୍ତ୍ରବିରତି ବଳବତ୍ତର ରହିବ, କିନ୍ତୁ ଏହା ନିର୍ଭର କରୁଛି ପାକିସ୍ତାନ ଉପରେ। କାରଣ ପାକିସ୍ତାନର ଜଣେ ମନ୍ତ୍ରୀ ସିଏ କିଛି ଦିନ ତଳେ କହିଥିଲେ ଯେ 18 ତାରିଖ ପରେ ଅସ୍ତ୍ରବିରତିକୁ ହୁଏତ ଆମେ ପ୍ରତ୍ୟାଖ୍ୟାନ କରିପାରୁ। ତେଣୁ ସମସ୍ତେ ବର୍ତ୍ତମାନ ସୀମାନ୍ତରେ ଗୋଟିଏ ପ୍ରକାର ମୁକ୍ତ ସୀମାନ୍ତ, ସମସ୍ତେ ଗୋଟିଏ ଚିନ୍ତା, ପୁଣି ଗୋଟେ ଅଶାନ୍ତର ବାତାବରଣ ଆରମ୍ଭ ହୋଇପାରେ। ଏବଂ ଏ ଅଶାନ୍ତର ବାତାବରଣ ଭିତରେ ନିଶ୍ଚିତ ଭାବରେ ଯଦି ଆଉ ଥରେ ସୀମାରେଖା ଅଶାନ୍ତ ହୁଏ, ତେଣୁ ଯୋଉ ଶାନ୍ତି ଫେରିଛି ଶାନ୍ତ ସୀମାନ୍ତ ପୁଣି ଅଧିକ ଅଶାନ୍ତ ଯଦି ହେଲା, ତେବେ ପୁଣି ଜନଜୀବନଙ୍କର ଯୋଉ ଜୀବନଯାତ୍ରା ଏବଂ ସେ ଜୀବନଯାତ୍ରା ପୁଣି ବ୍ୟାହତ ହୋଇଯିବ। ଏବଂ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ତାହେଲେ ପୁଣି ଯାହା କୁହାଯାଏ ଯେ ପୁଣି କ୍ଲୋଜ ଡାଉନ ଅବସ୍ଥା ଗୋଟେ ଆସିବ। ସେ ତେଣୁ ଲୋକମାନେ ଅତ୍ୟନ୍ତ ଭୀତଗ୍ରସ୍ତ ଅବସ୍ଥାରେ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହିଲେଣି। ସେପଟରେ ଯଦି ଆପଣ ଦେଖିବେ ବର୍ତ୍ତମାନ ଜୟଶଙ୍କରଙ୍କର ଗୋଟିଏ ମତକୁ ନେଇ ବିବାଦ ମଧ୍ୟ ରାଜନୈତିକ ଝଡ଼ ସୃଷ୍ଟି ହେଇଛି ଏବଂ ରାହୁଲ ଗାନ୍ଧୀ ତାକୁ ନେଇ ପ୍ରଶ୍ନ ପଚାରିଛନ୍ତି। ତେବେ ଏ ପ୍ରସଙ୍ଗରେ ମଧ୍ୟ ସୂଚନା ଦେଇଛନ୍ତି ରାଜୀବ ଘାଇ। ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ କୌଣସି ଆଗୁଆ ସୂଚନା ଦିଆଯାଇ ନଥିଲା ବା ବୈଦେଶିକ ମନ୍ତ୍ରୀ ଜୟଶଙ୍କର କୌଣସି ଆଗୁଆ ସୂଚନା ପାକିସ୍ତାନକୁ ଦେଇନଥିଲେ। କେବଳ ସେ କହିଥିଲେ ଯେ ଆପଣ ଯଦି ପାକିସ୍ତାନକୁ ଦର୍ଶାଇଥିଲେ ଯେ ଯଦି ପାକିସ୍ତାନ ତାର ଏଇ ଆତଙ୍କବାଦୀ ଆକ୍ରମଣ ବା ଷଡ଼ଯନ୍ତ୍ର ରଚାଏ ଭାରତ ବିରୁଦ୍ଧରେ, ତେବେ କୌଣସି ପରିସ୍ଥିତିରେ ମଧ୍ୟ ପାକିସ୍ତାନକୁ କ୍ଷମା ଦେବନି ଏବଂ ଭାରତ ଆକ୍ରମଣ କରିବାକୁ ବାଧ୍ୟ ହୋଇପାରେ। ଏହାର କୌଣସି ଏ ଅର୍ଥକୁ କୌଣସି ଅନର୍ଥ କରି ବିଚାର କରିବାକୁ ରାଜୀବ ଘାଇ ମନା କରିଛନ୍ତି। ଆଉ ଆପଣ ଯାହା କହୁଛନ୍ତି, ଆଶା କରାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ହୁଏତ କିଛି ବଡ଼ ପ୍ରସଙ୍ଗ ଆସିପାରେ, କାରଣ ପାକିସ୍ତାନ କେତେ ଦୂର ଅସ୍ତ୍ର ବିରତି ବିରାମକୁ ସମ୍ମାନ ଦେଉଛି ତାହା ଦେଖିବାକୁ ବାକି ରହିଛି। ଆପଣ ଦେଖୁଛନ୍ତି ସୀମାନ୍ତର ସେଇ ବରଫ ଆଚ୍ଛାଦିତ ହିମାଳୟ ଏବଂ ସେଇ ହିମାଳୟର ସେପଟ ପାଦଦେଶରେ ରହିଛି ପାକିସ୍ତାନ ଅଧିକୃତ କାଶ୍ମୀର। ଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଯୋଉଠି ସୀମାରେଖାରେ ଆମେ ରହିଛୁ ଏବଂ ଜନସାଧାରଣଙ୍କର କଥା ମଧ୍ୟ ଆମେ ଜଣାଉଛୁ ଦର୍ଶକଙ୍କୁ। ତେଣୁ ଆଜି ସମସ୍ତେ ଗୋଟେ ପ୍ରକାର ଆତଙ୍କିତ ବା ପ୍ୟାନିକ କଣ୍ଡିସନ ଯଦି ଆପଣ କହିବେ। ଦେଖନ୍ତୁ, ଯାହା ଆପଣ ଦେଖାଉଛନ୍ତି ଟିଭି ସ୍କ୍ରିନରେ, ଯୋଉ ପଶୁପାଳକ ମାନେ ଅଛନ୍ତି ସେମାନେ ତାଙ୍କର ପୁଣି ସେଇ ଅସ୍ଥାୟୀ ବାସଗୃହକୁ ଫେରିବା ଆରମ୍ଭ କରିଦେଇଛନ୍ତି, କାରଣ ମନରେ ଗୋଟେ ଆଶଙ୍କା ରହିଛି ଯେ ହୁଏତ ସନ୍ଧ୍ୟାବେଳକୁ କିଛି ପାକିସ୍ତାନର ଯୋଉ ଖରାପ ପ୍ରବୃତ୍ତି ସେ ପ୍ରବୃତ୍ତି ପୁଣି ତାର ପୁନରାବୃତ୍ତି ନ କରିବ। ଏହାର କୌଣସି ନିର୍ଦ୍ଦିଷ୍ଟ
ନିଶ୍ଚିତ ଭାବରେ ଇଏ ଅସ୍ତ୍ରବିରତିକୁ ପାକିସ୍ତାନ କେତେ ଦୂର ବା କେତେ ଦିନ ପର୍ଯ୍ୟନ୍ତ ଏଭଳି ସମ୍ମାନ ଦେଉଛି, କେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନ ନିଜକୁ ଅଟକାଇ ରଖୁଛି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ ଯାହା ଲାଇନ୍ ଅଫ୍ କଣ୍ଟ୍ରୋଲରୁ ବିଭୂତି ଆପଣ ଆମକୁ ତାଜା ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ଶାନ୍ତ ବାତାବରଣ ରହିଛି, କିନ୍ତୁ ପାକିସ୍ତାନ ତାର ଖୋଇ ଛାଡ଼ିବ ନାହିଁ। ଆମେ ଦେଖିଲେ ଯେ ଯେତେବେଳେ ଅସ୍ତ୍ରବିରତି ହେଲା ପ୍ରଥମ ଥର ପାଇଁ, ସେତେବେଳେ ପାକିସ୍ତାନ କିଭଳି ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କଲା। ଅର୍ଥାତ୍ ପାକିସ୍ତାନ ଚୁପ୍ ବସିବ ନାହିଁ, ପାକିସ୍ତାନ ପୁଣି ଥରେ ସେଇ ଭୁଲକୁ ଦୋହରାଇପାରେ ଏବଂ ସେଥିପାଇଁ ଭାରତ ବା ସୀମା ବର୍ତ୍ତମାନ କେତେ ସଜାଗ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସୀମାରେଖା ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛି ସୁପ୍ରିୟା। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଥରେ କହିବି, ଅନୁରୋଧ କରିବି, ସୀମାନ୍ତର ସେ ଯୋଉ କେରନ ଭ୍ୟାଲି ଏଲଏସି ର ଯୋଉ ଏକ୍ସକ୍ଲୁସିଭ ବର୍ଡରର ଯୋଉ ମିଲିଟାରୀ କ୍ୟାମ୍ପର ଯୋଉ ଭିଡିଓଟି ରହିଛି, ତାକୁ ଆପଣ ଦର୍ଶକଙ୍କୁ ଦେଖାଇ ପାରିବେ କେବଳ କନକ ନ୍ୟୁଜର ଟିଭି ପରଦାରେ। ତେଣୁ ଯଦି ଆପଣ ଦେଖିବେ।
ପାକିସ୍ତାନକୁ ସବୁବେଳେ ଗୋଟିଏ ଆକ୍ରମଣକୁ ମୁହାଁମୁହିଁ ହେଇ ଜବାବ ଦେବାକୁ, ଦୃଢ଼ ଜବାବ ଦେବାକୁ ଭାରତ ସେନାବାହିନୀ ସର୍ବଦା ପ୍ରସ୍ତୁତ ଏବଂ ସଜାଗ ହୋଇ ରହିଛି। ସଜାଗ ସୈନିକ କୌଣସି ପରିସ୍ଥିତିରେ ପଛକୁ ହଟିବାକୁ ପ୍ରସ୍ତୁତ ନୁହଁ। କିନ୍ତୁ ସବୁଠୁ ବଡ଼ ଜିନିଷ ଯଦି ସୁପ୍ରିୟା ଆମେ କହିବା, ତେଣୁ ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଏଇ ଯୋଉ ସମୟରେ, ସେ ସମୟରେ ସବୁବେଳେ ସୀମାନ୍ତର ଯୋଉ ଜନସାଧାରଣ, ଗାଁର ଯୋଉ ଜନସାଧାରଣ ଆପଣ ଦେଖୁଛନ୍ତି, ନୋମାଡିକ ଟ୍ରାଇବ୍ସ ଯାହାକୁ କୁହାଯାଏ ବା ଯାଯାବର ଟାଇପର ଯୋଉ କମ୍ୟୁନିଟି ରହିଛନ୍ତି, ସେମାନେ ସବୁବେଳେ ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କ ମନରେ ବା କାହା ମନରେ ହୁଏତ ପ୍ରଶ୍ନ ଆସୁଥିବ ଯେ ତେବେ ଆତଙ୍କବାଦୀ ଆସୁଛନ୍ତି କେମିତି, ଗୋଟିଏ କଥା ମନେ ରଖିବାକୁ ପଡିବ, ସବୁ ଜନସାଧାରଣ ସୀମାନ୍ତର ସେମାନେ ଆତଙ୍କବାଦୀଙ୍କୁ ସହଯୋଗ କରିନଥାଏ ବା କରିନଥାନ୍ତି। କେତେବେଳେ କୌଣସି ପରିସ୍ଥିତିରେ ପଡ଼ି ହୁଏତ କୌଣସି ସୀମାନ୍ତ ଜନସାଧାରଣ ଆତଙ୍କବାଦୀକୁ ସାହାଯ୍ୟ ସହଯୋଗ କରିବାର ନଜିର ବା ଦୃଷ୍ଟାନ୍ତ ବା ପ୍ରମାଣ ରହିଛି, କିନ୍ତୁ ସମସ୍ତ ଜନସାଧାରଣ ନୁହେଁ। ସୀମାନ୍ତର ସମସ୍ତ ଜନସାଧାରଣ ବର୍ତ୍ତମାନ ଯଦି ଆପଣ କହିବେ, ସେମାନେ ଆମ ସେନାବାହିନୀ ସହିତ ଅଛନ୍ତି ଏବଂ ପାକିସ୍ତାନକୁ ଗୋଟିଏ ଦୃଢ଼ ଜବାବ ଦେବାକୁ ତାକୁ ମଧ୍ୟ ସେମାନେ ନିର୍ଦ୍ଦିଷ୍ଟ ଭାବରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଯେ ପାକିସ୍ତାନକୁ ଆଉ ବେଶୀ ଦିନ କ୍ଷମା କରା ନଯାଉ ଏବଂ ତାକୁ କୋହଳ ମନୋବୃତ୍ତି ତା ପାଇଁ ନ କରି ଯେତେ ଶୀଘ୍ର ତାକୁ ସମ୍ଭବ ନିଶ୍ଚିତ ଭାବରେ ତାକୁ ଗୋଟେ ଦୃଢ଼ ଜବାବ ଦିଆଯାଉ। ଏ ମନୋବୃତ୍ତି ନେଇ ବର୍ତ୍ତମାନ ସୀମାନ୍ତ ଜନସାଧାରଣ ମଧ୍ୟ ସଜାଗ ହୋଇ ରହିଛନ୍ତି ସୈନିକଙ୍କ ସହିତ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ପାକିସ୍ତାନକୁ କେମିତି ଆଗକୁ ବି ଦୃଢ଼ ଜବାବ ଦିଆଯିବ, ସେଥିପାଇଁ ପୁରା ସଜାଗ ହୋଇ ବର୍ତ୍ତମାନ ଯବାନମାନେ ରହିଛନ୍ତି। ଯାହା ଆପଣ କହୁଛନ୍ତି, ଏଲ୍ଓସିରେ ପୁରାପୁରି ସଜାଗ ରହିଛନ୍ତି ଯବାନମାନେ, କାହିଁକିନା ପାକିସ୍ତାନ ଉପରେ ଭରସା ନାହିଁ। ପାକିସ୍ତାନ କୌଣସି ବି ସମୟରେ ଅସ୍ତ୍ରବିରତିର ଉଲ୍ଲଂଘନ କରିପାରେ। ଅନେକ ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବିଭୂତି ପତି ଆମ ସ୍ୱତନ୍ତ୍ର ପ୍ରତିନିଧି, ଯିଏକି ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲ୍ଓସିରେ ଉପସ୍ଥିତ ରହିଛନ୍ତି ଏବଂ ପୁରା ସ୍ଥିତି ଆମକୁ ଦେଖାଉଥିଲେ, ତାଜା ଚିତ୍ର ବର୍ତ୍ତମାନର, କିଭଳି ଭାବରେ ଶାନ୍ତି ରହିଛି ସେଠାରେ ଏବଂ ସେନା ପୁରାପୁରି ସଜାଗ ରହିଛି, କାହିଁକିନା ପାକିସ୍ତାନ କେତେବେଳେ କିଛି ବି କରିପାରେ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଜାରି ରହିଛି।